କୃଷି ଋଣ ଛାଡ଼ ନେଇ ରାଜ୍ୟ ସରକାରଙ୍କ ଉପରେ ବଢୁଛି ଚାପ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ଆସାମ କୃଷି ଋଣ ଛାଡ଼ କରିବା ପରେ ଓଡ଼ିଶାରେ ଋଣ ଛାଡ଼ ହେବ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃଷି ଋଣ ଛାଡ଼ ନେଇ ଅନୁଧ୍ୟାନ କରାଯାଉଥିବା କହିବା ପରେ ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏନେଇ ଚିନ୍ତା କରାଯାଉଥିବା କହିଛନ୍ତି। ତେବେ ଋଣ ଛାଡ଼ ନେଇ ଅନ୍ୟ ରାଜ୍ୟ ଭଳି ପ୍ରତିଯୋଗିତାରେ ଓଡ଼ିଶା ସରକାର ନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର କୃଷି ଋଣ ଛାଡ଼କୁ ନାପସନ୍ଦ କରିବା ପରେ ଶଶି କହିଛନ୍ତି ଯେ କୃଷି ଋଣ ଛାଡ଼ ନେଇ ଜାତୀୟ ନୀତି ଆସିବା ଦରକାର। ଅନ୍ୟପକ୍ଷରେ ରାଜ୍ୟ ସରକାର ତୁରନ୍ତ କୃଷି ଋଣ ଛାଡ଼ କରନ୍ତୁ ବୋଲି ଦାବି ଦୋହରାଇଛନ୍ତି କଂଗ୍ରେସ ଓ ବିଜେପି।
ଓଡ଼ିଶା ସେ ପ୍ରତିଯୋଗିତାରେ ସାମିଲ ହେବାର ନାହିଁ। ଓଡ଼ିଶା ସେଇ ଦିଗରେ ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଚିନ୍ତା କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ, ଋଣ ଛାଡ଼ କାର୍ଯ୍ୟକ୍ରମ ସଂକ୍ରାନ୍ତରେ କ'ଣ କରାଯାଇପାରେ ସେ ଦିଗରେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। କ'ଣ ଗୋଟେ ଜାତୀୟ ନୀତି ସ୍ଥିର କରିବା ଦରକାର ଋଣ ଛାଡ଼ ସଂକ୍ରାନ୍ତରେ।
ଇମିଡ଼ିଏଟ୍ ଋଣ ଚାଷୀଙ୍କର ଋଣ ଛାଡ଼ କରାଯାଉ। 3000 ଟଙ୍କା ଯେମିତି କୁଇଣ୍ଟାଲ ବିକ୍ରି ହେବ, ନବୀନ ବାବୁ ଏବଂ ମୋଦି ବିଚାର କରି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ତେଣୁ ଓଡ଼ିଶାର ଋଣ ହେଉଛି, ଓଡ଼ିଶାରେ ଚାଷୀ ଦୁଃଖରେ ପଡ଼ିଛି ରାଜ୍ୟରେ ଥିବା ସରକାର କାରଣରୁ। ତେଣୁ ତାର କୃଷି ଋଣ ଓଡ଼ିଶାରେ ମାଫ ହେବାର ଆବଶ୍ୟକତା ଅଛି।